ବଳଙ୍ଗା ପାର୍ବତୀପୁର ସିବିକେ ରାସ୍ତା କାର୍ଯ୍ୟ ନିର୍ମମାନ ହୋଇଥିବା ନେଇ ଉକ୍ତ ରାସ୍ତା ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ବିରାଟ ବିରାଟକାୟ ଫାଟ ହୋଇ ଆଁ କରି ଚାହିଁ ବସିଛି। ଏହି ରାସ୍ତା ସମ୍ପ୍ରସାରଣ ଚାଲିଥିବା ବେଳେ ବିଭାଗ ତରଫରୁ ଏଷ୍ଟିମେଟ୍ କଷ୍ଟ 5 କୋଟି ଥିବାବେଳେ ଏଗ୍ରିମେଣ୍ଟ କଷ୍ଟ 4 କୋଟି 20 ଲକ୍ଷ ରହିଥିବା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସତ୍ୟେନ୍ଦ୍ର ପରିଡ଼ା ସୂଚନା ଦେଇଛନ୍ତି। ଉକ୍ତ ରାସ୍ତା ଚଉଡ଼ା କରାଯିବା ନିମନ୍ତେ ମାଟି କାର୍ଯ୍ୟ ଥିବାବେଳେ ନିଯୁକ୍ତି ଥିବା ଏଜେନ୍ସି ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ପଙ୍କୁଆ ମାଟି ପକାଯାଇଛି। ସେହି ପଙ୍କୁଆ ମାଟି ଉପରେ ଭାଇବ୍ରେଟର ରୋଲର ଚଲାଯାଇ ନଥିବା ବେଳେ ତାହାରି ଉପରେ ଲୋକ ଦେଖାଣିଆ 1 ଇଞ୍ଚ ଡଷ୍ଟ ପାଉଡର ପକାଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହି ଡଷ୍ଟ କୁଣ୍ଡ ପକାଯାଇଥିବା ରାସ୍ତା ସାମାନ୍ୟ ଲଘୁଚାପ ଜନିତ ବର୍ଷାରେ ଭୁଶୁଡ଼ି ପଡ଼ିବା ସହିତ ଅନେକ ସ୍ଥାନରେ ବିରାଟକାୟ ଫାଟ ସୃଷ୍ଟି ହୋଇଛି। ଏସବୁ ନିର୍ମାଣ କାର୍ଯ୍ୟ ହେଉଥିବା ବେଳେ ନିଯୁକ୍ତି ଥିବା କନିଷ୍ଠ ଯନ୍ତ୍ରୀ ଠିକାଦାର ପ୍ରୀତି ଦେଖାଇ ସରକାରୀ ଅର୍ଥକୁ ଠାକୁରଙ୍କ ପ୍ରସାଦ ଭାବି ଠିକାଦାର ନାମରେ 15 ଲକ୍ଷରୁ ଉର୍ଦ୍ଧ୍ୱ ବିଲ୍ କୌଶଳକ୍ରମେ କରିଥିବା ନିଜେ ସ୍ୱୀକାର କରିଛନ୍ତି। ଏହି କାର୍ଯ୍ୟ ଅଧାରୁ ଅଧିକ ହୋଇନଥିବା ବେଳେ ଜନୈକ କନିଷ୍ଠ ଯନ୍ତ୍ରୀ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭୁଆଁ ବୁଲାଇ ଠିକାଦାର ନାମରେ କିଭଳି ରଙ୍ଗ ବିଲ୍ ପାସ୍ କରାଇଲେ, ତାହାକୁ ନେଇ ଅଞ୍ଚଳବାସୀ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କଲାଣି। ତେଣୁ ଏ ଦିଗରେ ଏକ ତଦନ୍ତକାରୀ ସଂସ୍ଥା ଦ୍ୱାରା କିମ୍ବା ବିଭାଗୀୟ ମୁଖ୍ୟଯନ୍ତ୍ରୀ ଏବଂ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ତଦନ୍ତ କରିବାକୁ ଦାବି ହେଉଛି। ସେହିଭଳି କନିଷ୍ଠ ଯନ୍ତ୍ରୀଙ୍କ ଅଧୀନରେ କରାଯାଉଥିବା ବିଭିନ୍ନ ଟେଣ୍ଡର କାର୍ଯ୍ୟଗୁଡ଼ିକ ନିର୍ମମାନ କରାଯିବା ସହିତ ବ୍ୟାପକ ସରକାରୀ ଅର୍ଥ ହଡ଼ପ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ହେଉଛି। ତେଣୁ ନିଯୁକ୍ତି ଥିବା ଯନ୍ତ୍ରୀକୁ ବଳଙ୍ଗା ଅଞ୍ଚଳରୁ ଯଥାଶୀଘ୍ର ଅନ୍ୟ ଜିଲ୍ଲାକୁ ବଦଳି କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଅନ୍ୟ ଜିଲ୍ଲାକୁ ବଦଳି କରାନଯାଏ, ତେବେ ଆଗାମୀ ବନ୍ୟା ସମୟରେ ଏକ ବଡ଼ ଧରଣର ଆନ୍ଦୋଳନ ବଳଙ୍ଗା ଉପଖଣ୍ଡ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଳସମ୍ପଦ ବିଭାଗ କାର୍ଯ୍ୟ ସମ୍ମୁଖରେ ମଥା ଟେକିବ ବୋଲି ବୁଦ୍ଧିଜୀବୀ ଏବଂ ଜନସାଧାରଣମାନେ ସୂଚନା ଦେଇଛନ୍ତି। ଏନେଇ ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରୀତମ ପୋଥାଳଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ରିପୋର୍ଟ ଲେଖାଯିବା ବେଳକୁ ପ୍ରତିକ୍ରିୟା ମିଳିନଥିଲା। Bureau report, The Republic Odisha 24 News.